ପ୍ରଶାସନର କଡ଼ା ନଜରରେ ଗଞ୍ଜାମ ଜିଲ୍ଲାବାସୀ। ଜିଲ୍ଲାବାସୀ ସାମାଜିକ ଦୂରତା ରକ୍ଷା କରୁଛନ୍ତି କି ନାହିଁ, ମାସ୍କ ପିନ୍ଧୁଛନ୍ତି କି ନାହିଁ, ଏହା ଉପରେ 3 ଦିନ ପର୍ଯ୍ୟନ୍ତ ନଜର ରଖାଯିବ। ତା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଦିନ ପାଇଁ ସଟ୍ଡାଉନ୍ କଟକଣା କୋହଳ କରାଯାଇଛି। ଜିଲ୍ଲାର ସମସ୍ତ ସହରାଞ୍ଚଳରେ ଆଜିଠାରୁ 16 ତାରିଖ ଯାଏଁ ସକାଳ 6ଟାରୁ ଅପରାହ୍ନ 4ଟା ଯାଏଁ କଟକଣା କୋହଳ କରାଯାଇଛି। ଏହି କୋହଳ ସମୟରେ ଜିଲ୍ଲାବାସୀ କୋଭିଡ ନିୟମ ପାଳୁଛନ୍ତି କି ନାହିଁ ଦେଖାଯିବ। ଯଦି ଖିଲାପ କରୁଥିବେ ନଜରକୁ ଆସିଲା, ତାହେଲେ ସଟ୍ଡାଉନ୍ ଆହୁରି କଡ଼ାକଡ଼ି କରାଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ତେବେ ଅତ୍ୟାବଶ୍ୟକ ଜିନିଷ କିଣାକିଣି ପାଇଁ କଟକଣା କୋହଳ କରାଯାଇଥିବା ସେ କହିଛନ୍ତି।
ମଧ୍ୟକୁ ଆମେ କେବଳ medical emergency cases, government servant ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ଏସେନ୍ସିଆଲ ସର୍ଭିସେସ୍, ଏସେନ୍ସିଆଲ କମୋଡିଟିଜ୍ ଏବଂ କୋଭିଡ ରିଲେଟେଡ୍ ଡ୍ୟୁଟିରେ ଯେଉଁମାନେ ଲାଗିଛନ୍ତି ସେମାନଙ୍କୁ ହିଁ ପ୍ରବେଶ କରିବା ପାଇଁ ଦିଆଯିବ, ଆଉ ବାକି କାହାରିକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। ତେଣୁ ଆଜିଠାରୁ ସେଇ ନିୟମ ଗୁଡ଼ାକ ଆମେ କଡ଼ାକଡ଼ି ଲାଗୁ କରୁଛୁ ଏବଂ ଆମେ ଯାହାର ଅତ୍ୟାବଶ୍ୟକୀୟ ଜରୁରୀ ନାହିଁ ସେମାନଙ୍କୁ ଆଲାଉ କରାଯାଉ।
ପର୍ଯ୍ୟନ୍ତ ଏ ନିୟମ ଲାଗୁ ରହିବ? କାରଣ ବ୍ରହ୍ମପୁର ସହର ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ସହର, ବିଭିନ୍ନ ଗାଁର ଲୋକମାନେ ଏଇ ଉପରେ ସହର ଉପରେ ନିର୍ଭର କରୁଛନ୍ତି। ତ କେତେ ଦିନ ପର୍ଯ୍ୟନ୍ତ ଏଇଟା ଲାଗୁ ରହିବ?
ଦେଖନ୍ତୁ, କାଲି ଆମେ ସେଟା ଜିଲ୍ଲା ପ୍ରଶାସନ ଆଉ ଡିସିଜନ୍ ନେବେ। ଇଟ୍ ଡିପେଣ୍ଡସ୍ କି ଆମେ କେତେ ପରିମାଣରେ ଏଇ ସଂକ୍ରମଣକୁ କାବୁ କରିପାରୁଛୁ। କିନ୍ତୁ ବର୍ତ୍ତମାନ ଆମର ଯେ ଡିସିଜନ୍ ହେଇଛି ଏବଂ ଯେ ଆମ କୌଣସି ଯେଉଁ ଯାହାର ଜରୁରୀ କାମ ନାହିଁ ବ୍ରହ୍ମପୁରକୁ ସେମାନେ ଆସିବାଟା ନିଷେଧ ହେଇଛି।
14 ଜୁଲାଇରୁ 16 ଜୁଲାଇ ପର୍ଯ୍ୟନ୍ତ ଜୀବନାବଶ୍ୟକ ବସ୍ତୁ କିଣିବା ପାଇଁ ଗଞ୍ଜାମରେ ସବୁ ସହରାଞ୍ଚଳରେ ରିଲାକ୍ସେସନ୍ କରାଯାଇଛି। ଆପଣମାନେ ସକାଳ 6ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ଜୀବନାବଶ୍ୟକ ସାମଗ୍ରୀ କିଣିବା ପାଇଁ ବାହାର ଯାଇପାରିବେ। ଦୟାକରି ଆପଣ ମାସ୍କ ପିନ୍ଧନ୍ତୁ, ପ୍ରପର ମାସ୍କ ପିନ୍ଧନ୍ତୁ। ଯେଉଁ ବି ମାସ୍କ ପିନ୍ଧିବେ ଆପଣ, ସେ ମାସ୍କ ଆମ ନାକରୁ ଆଖିଠାରୁ ଏ ତଳ ନେକ୍ ପର୍ଯ୍ୟନ୍ତ ପୁରା ଏରିଆ କଭର କରିବା ଆବଶ୍ୟକ। ଏହା ଛଡ଼ା ଯଦି ଆପଣ ପାଖରେ ଗ୍ଲୋଭ୍ସ ଅଛି ତ ଗ୍ଲୋଭ୍ସ ଆପଣ ପିନ୍ଧନ୍ତୁ। ଅନ୍ୟ ଲୋକ ଠାରୁ 2 ମିଟର ଡିଷ୍ଟାନ୍ସ ନିହାତି ରଖନ୍ତୁ और ଗହଳିକୁ ଯାଆନ୍ତୁ ନାହିଁ, ଗହଳି ଆମ ପାଇଁ ବିପଦ। ଦୟାକରି ବୟସ୍କ ଲୋକ, diabetes patient, BP patient, kidney patient ଏମାନେ ବାହାର ଯାଆନ୍ତୁ ନାହିଁ। ଏହି 3 ଦିନ ଆମେ ଆପଣମାନଙ୍କୁ ଦେଖିବେ, ଆପଣମାନଙ୍କୁ ଅବଜର୍ଭ କରିବେ, ଆପଣମାନେ କେମିତି ସୋସିଆଲ ଡିଷ୍ଟାନ୍ସିଂ ୟାନି ସାମାଜିକ ଦୂରତାର ପାଳନ କରୁଛନ୍ତି ତାକୁ ଦେଖିବେ। ୟା ଛଡ଼ା ସବୁ ସରକାରୀ କାର୍ଯ୍ୟାଳୟ ଏ ମାସ ପାଇଁ 31 ଜୁଲାଇ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ବନ୍ଦ ରହିବେ। ଗ୍ରାମାଞ୍ଚଳର ସହରାଞ୍ଚଳ ଏରିଆରେ ଆସନ୍ତୁ ନାହିଁ। ସହରାଞ୍ଚଳ ଏରିଆ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ସିଲ୍ କରାଯାଇଛି। ଏହା ସହିତ ବ୍ରହ୍ମପୁର ସହର ମଧ୍ୟ ସିଲ୍ କରାଯାଇଛି। ବ୍ରହ୍ମପୁରରେ ବି କିଏ ଲୋକ ଯାଇପାରିବେ।